ନୂଆପଡ଼ା ଉପନିର୍ବାଚନ ପାଇଁ ତିନି ଦଳର ବଢୁଛି ଟେନସନ୍। କଂଗ୍ରେସ ଦଳ ପକ୍ଷରୁ ବିଧାୟକ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ଟିକେଟ୍ ଦେଇଥିବା ବେଳେ ଏବେ ବିଜେପି ବିଜେଡି ଦଳର ଘନ ଘନ ବୈଠକ। ନୂଆପଡ଼ାର ଦିବଂଗତ ବିଧାୟକ ତଥା ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆଙ୍କ ପରଲୋକ ପରେ ଏବେ ନୂଆପଡ଼ାରେ ଉପନିର୍ବାଚନ ହେବାକୁ ଯାଉଛି। କିନ୍ତୁ ନେତାଙ୍କ ଦଳ ଡିଆଁକୁ ନେଇ ଏବେ କର୍ମୀଙ୍କ ଅସନ୍ତୋଷ ଦେଖାଦେଇଛି। ବିଜେପି ବିଜେଡିର ବର୍ତ୍ତମାନ ପର୍ଯ୍ୟନ୍ତ ବିଧାୟକ ପ୍ରାର୍ଥୀ ପାଇଁ ଚୟନ କରାଯାଇ ନାହିଁ। ବିଜେପି ଦଳ ପକ୍ଷରୁ ଜୟ ଢୋଲକିଆଙ୍କୁ ବିଧାୟକ ପ୍ରାର୍ଥୀ କରିବା ପାଇଁ ଜୋରଦାର ଚର୍ଚ୍ଚା ହେଉଥିବା ବେଳେ ବିଜେଡି ପକ୍ଷରୁ ଆଜି ଖରିଆର ରୋଡ ଗଣପତି ପ୍ଲେସ୍ଠାରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ବିଜେଡିର ପଞ୍ଚାୟତ ସଭାପତିଠାରୁ ଆରମ୍ଭ କରି ଜିଲ୍ଲାସ୍ତରୀୟ ସଭାପତିଙ୍କ ସହ ବଡ଼ ବଡ଼ ନେତା ସାମିଲ ହୋଇ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ବିଜେଡି ପକ୍ଷରୁ କାହାକୁ ଟିକେଟ୍ ଦିଆଯିବ, କେମିତି ନୂଆପଡ଼ା ଉପନିର୍ବାଚନରେ ବିଜେଡିର ପ୍ରାର୍ଥୀ ବାଜିମାତ ମାରିବ, ତାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା କରିଥିଲେ।
ଜିଲ୍ଲା କଂଗ୍ରେସରେ ଆମର ୱାର୍ଡ଼ ନମ୍ବର 9, 3, 10ର ଯୁବକମାନେ, 50ରୁ ଉର୍ଦ୍ଧ୍ୱ ଯୁବକ ଆଜି ମିଶିଛନ୍ତି ଆମର ସମସ୍ତଙ୍କ ପ୍ରିୟ ନେତା ଭକ୍ତ ଦାସଙ୍କର ଉପସ୍ଥିତିରେ। ଆମେ ତାଙ୍କୁ ସ୍ୱାଗତ କରୁଛୁଁ ଏବଂ ଏହାଦ୍ୱାରା ଆମର କଂଗ୍ରେସ ପୁରା ଟାଉନରେ ଏବଂ ପେରିଫେରିରେ ମଜବୁତ ହେଉଛି। ଗୋଟେ ସନ୍ଦେଶ ଯାଉଛି, ବର୍ତ୍ତମାନ କଂଗ୍ରେସକୁ ଯୁବବର୍ଗ ଏବଂ ମହିଳାମାନେ ବି ମାନେ ଗ୍ରହଣ କରୁଛନ୍ତି। ଏହା ଆମର ଜିତିବାର ସଂକେତ।
ସେଇଟା ପରେ କହିଲି ଆପଣଙ୍କୁ, କର୍ମୀମାନଙ୍କ ପ୍ରସ୍ତାବ ଥିବ, ଯୋଉ ସମସ୍ତଙ୍କ ପ୍ରସ୍ତାବକୁ ନବୀନ ବାବୁ ଆଲୋଚନା କରିବେ, ଗ୍ରହଣୀୟତା ଯାହାର ଥିବ ତାଙ୍କୁ ନବୀନ ବାବୁ ମୋହର ମାରିବେ।
କେତେ ସମୟ ଲାଗିବ ଆଜ୍ଞା?
ସମୟ ନବୀନ ବାବୁ ବିଚାର କରିବେ। ସମୟ କଥା ମୁଁ କେମିତି କହିବି? ଏଠୁ ଆମେ ଆଜି ପ୍ରସ୍ତାବ ନବୁ, ଆମେ ଦବୁ, ଯାଞ୍ଚ କମିଟି ବସିବ, ପିଏସି ମିଟିଂ ହବ, ନବୀନ ବାବୁ ତାପରେ ନିଷ୍ପତ୍ତି।